ଆଜି ଆମେ ବନାଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା। ଆଜି ଯେଉଁ ମଣ୍ଡା ପିଠା ଆମେ ବନାଇବା ତାହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ସେ ହେଉଛି ଦଶପୁର ଦିଆ ପାଣି ମଣ୍ଡା। ଏ ମଣ୍ଡା ପିଠାଟି ପୁରା ସ୍ୱତନ୍ତ୍ର, ବହୁତ ସୁଆଦିଆ ଆଉ ଫ୍ଲେଭରଫୁଲ୍ ମଧ୍ୟ। ବାକି ମଣ୍ଡାଠୁ ଟିକେ ଅଲଗା। ମଣ୍ଡା ପିଠା ପୁରା ପରଫେକ୍ଟ ବନିଛି। ପରଫେକ୍ଟ ମଣ୍ଡା ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ସୋନି କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦଶପୁର ମଣ୍ଡା ପାଇଁ ମୁଁ ଏଠି ନେଇଛି ଚାଉଳ ଚୁନା। ଏଇଟା ପାଖାପାଖି 300 ଗ୍ରାମର ଚାଉଳ ଚୁନା ହେବ। ଆପଣ ଆପଣଙ୍କ ହିସାବରେ ଚାଉଳ ଚୁନା କମ୍ ବେଶୀ କରିପାରିବେ। ମୁଁ ଯେତିକି ଚାଉଳ ଚୁନା ନେଇଛି ସେତିକି ସେମ୍ ଜାଗାରେ ମାପିକି ପାଣି ମଧ୍ୟ ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲର ଛେନା ନେଇଛି, ଏଇଟା ମୁଁ ଘରେ ତିଆରି କରିଛି। ଆଉ ଗୋଟେ ବାଉଲର ନେଇଛି ନଡ଼ିଆ କୋରା, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ କୋରା, ଆଉ ଗୁଡ଼ ନେଇଛି 150 ଗ୍ରାମର। ଏଠି ମୁଁ ବ୍ଲାକ୍ ପେପର୍ ନେଇଛି 8ରୁ 10ଟା, ବ୍ଲାକ୍ କ୍ୟାରମର ଗୋଟେ, ଗ୍ରୀନ୍ କ୍ୟାରମର ନେଇଛି 5ଟା, ଆଉ ଲବଙ୍ଗ ନେଇଛି 10ରୁ 12ଟା, ଆଉ ଅଦା ଅଧା ଇଞ୍ଚର ନେଇଛି, ଆଉ କର୍ପୂର ଟିକେ ଖାଇବା କର୍ପୂର ନେଇଛି। ଆପଣ ସେଇଟା ନିଶ୍ଚିନ୍ତ ନେବେ। ଏବେ ଏସବୁ ମସଲାକୁ ଗୋଟେ କୁଟାକୁ ଦେଇକି ମୁଁ ତାକୁ ଟିକେ କୁଟି ନେବି। ମସଲାଟାକୁ ଆମେ ଦରଦର କୁଟା କରିଦେବା, ତା'ର ବହୁତ ବଢ଼ିଆ ବାସ୍ନା ଆସିବ ଆମର ଆମେ ଯେତେବେଳେ ପୁର ପ୍ରସ୍ତୁତ କରିବା। ଆକୁ ଏବେ ସାଇଡ଼୍ରେ ରଖିବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ପ୍ୟାନ୍ରେ ମୁଁ ଦେଇଦେଉଛି ପାଣି, ଯେଉଁ ପାଣିଟା ମୁଁ ମାପିକି ରଖିଥିଲି, ଆଉ ଅଧା ଚାମଚର ଲୁଣ, ଗୋଟେ ଚାମଚର ଚିନି। ଆମର ଯନ୍ତଣୀଟା ଟିକେ ଖାରିଆ ନ ଲାଗିବା ପାଇଁ ଚିନି ଗୋଟେ ଚାମଚ ଦେଇଛି, ଆଉ ଗୋଟେ ଚାମଚର ଗୁଆ ଘିଅ। ଗୁଆ ଘିଅଟା ଆପଣ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ତେଲର ବ୍ୟବହାର କରିବେନି। ଆକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଥିଲି। ଟିକେ ଫୁଟିଗଲା ପରେ ଆମେ ତା ଦେହରେ ଚାଉଳ ଚୁନାଟାକୁ ଦେଇଦେବା। ଦେଇକି ଆପଣ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟା 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ତାପରେ 4ରୁ 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ମୁଁ ଏଇଟାକୁ ଜନ୍ତି ନେଉଛି। ଏମିତି କଲେ ଆମର ଯେଉଁ ଯନ୍ତଣୀଟା ଗେଟା ବାନ୍ଧିବନି, ଆମର ଯନ୍ତଣୀଟା ପୁରା ପରଫେକ୍ଟ ଜନ୍ତି ହେବ ଆଉ ବହୁତ ସଫ୍ଟ ବନିବ ଆମର ପିଠାଟା। ଆମର ଯନ୍ତଣୀଟା ପୁରା କଅଁଳିଆ ଲାଗିବ ଆପଣ ଯେତେବେଳେ ପିଠାଟା ଖାଇବେ। ଦେଖନ୍ତୁ, ଏମିତି ଜନ୍ତିଲା ପରେ ଆମର ଦେଖନ୍ତୁ ଜମା ଗେଟା ବାନ୍ଧିନି। ଏବେ ମୁଁ ପୁଣି ଢାଙ୍କୁଣୀ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିକି ଆକୁ କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଟିକେ ଯନ୍ତଣୀ ଆଣିକି ଦେଖାଇ ଦେଉଛି, ଆମର ଯନ୍ତଣୀଟା ପୁରା ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ମୁଁ ଗୁଡ଼ ଦେଇଦେଇଛି ପ୍ୟାନ୍ରେ ଆଉ 4 ଚାମଚ ଖଣ୍ଡ ପାଣି ଦେଇଦେଇଛି, କାରଣ ମୁଁ ଏଠି ବିଣ୍ଡା ଗୁଡ଼ ନେଇଥିଲି, ସେଥିପାଇଁ ପାଣିର ବ୍ୟବହାର କରିଛି। ଆଉ ଏବେ ଆକୁ ମୁଁ ଛାଡ଼ି ଦେଉଛି ଏଇଟା ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଆମର ଗୁଡ଼ଟା ପୁରା ପରଫେକ୍ଟ ମେଲ୍ଟ ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ନଡ଼ିଆ କୋରା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ଆପଣ ଯେତିକି ପିଠା ବନେଇବେ ସେଇ ଅନୁସାରେ ପୁର ପ୍ରସ୍ତୁତ କରିବେ ଆଉ ନଡ଼ିଆର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଦେଇଦେଉଛି ଛେନା। ଏଇଟା ମୁଁ ଘର ତିଆରି ଛେନା ନେଇଛି। ଆପଣ ଯଦି କେମିତି ଛେନା ବନେଇବେ ଜାଣିନାହାନ୍ତି ତ ମୋର ରସଗୋଲା ଭିଡ଼ିଓରେ ଆଉ ଷ୍ଟିମ୍ ଭିଡ଼ିଓରେ ଅଛି, ଆପଣ ସେଇଟାକୁ ଯାଇକି ୱାଚ୍ କରିପାରିବେ। ଏବେ ଛେନାର ପାଣିଟା ଟିକେ ମରିଲା ପରେ ମୁଁ ଏଠି ଯେଉଁ ମସଲା ଗୁଣ୍ଡଟା ପ୍ରସ୍ତୁତ କରି ରଖିଥିଲି ସେଇଟାକୁ ଦେଇଦେଉଛି। ଆମର ଯେହେତୁ ଏଇଟା 10 ପୁର ଦିଆ ମଣ୍ଡା, ତେଣୁ ଆମର 10ଟି ସାମଗ୍ରୀ ହିଁ ବ୍ୟବହାର ହେବ। ତେଣୁ ଏଗୁଡ଼ାକ ସବୁ ମୁଁ ଦେଲା ପରେ ଏଥିରେ 2ଟା ତେଜପତ୍ରକୁ ଛିଡ଼େଇକି ମୁଁ ଏଇଟା ଦେଇଦେଉଛି, ତାର ବି ଗୋଟେ ବଢ଼ିଆ ବାସ୍ନା ଆସିବ। ଏଇଟା ସବୁ ଦେଲା ପରେ ମୁଁ ତାକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇଲା ପରେ ଆମର ପୁରଟା ପ୍ରସ୍ତୁତ ହେଇଯାଇଛି। ଆପଣ ପୁରଟାକୁ ପୁରା ହାର୍ଡ଼ କରିବେନି, ପୁରା ଟିକେ ଜୁସି ଜୁସି ଥିବ ସେମିତି ହିଁ ରଖିବେ। ଆମର ଏଠି ପୁରଟା ରେଡ଼ି ହେଇଗଲା, ତ ପିଠାରେ ଖାଇବା ପାଇଁ ବଢ଼ିଆ ଲାଗିବ। ଏବେ ଆକୁ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ଯନ୍ତଣୀଟା ଜନ୍ତିକି ରଖିଥିଲି ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି ଆଉ ତାକୁ ହାତ ଟିକେ ପାଣି ହାତ ହେଇକି ମୁଁ ଯନ୍ତଣୀଟାକୁ ଚକଡ଼ି ନେଉଛି ଭଲ ଭାବେ। ଆପଣ ଏ ଟାଇମ୍ରେ ହାତରେ ଘିଅ କିମ୍ବା ତେଲ ଲଗାଇ ପାରିବେ, କିନ୍ତୁ ପାଣି ଲଗାଇ ଚକଡ଼ିଲେ ଚକଡ଼ାଟା ପୁରା ପରଫେକ୍ଟ ବନେ। ଦେଖନ୍ତୁ, ଆମର ଯେଉଁ ଯନ୍ତଣୀରେ ଜମା ବି ଗେଟା ନାହିଁ, ଲଙ୍ଗସ୍ ନାହିଁ, ତ ଆମର ଯନ୍ତଣୀଟା ପୁରା ପରଫେକ୍ଟ ହେଇଛି। ଏବେ ମୁଁ ଦୁଇ ହାତ ପାଣି ହାତ ହେଇକି ଆମର ପିଠା ପ୍ରସ୍ତୁତ କରିବି। ତ ଏଇ ଯନ୍ତଣୀରୁ ମୁଁ ଗୋଟେ ବଲ୍ ସେପ୍ର ନେଇଯାଉଛି ଆଉ ତାକୁ ମୁଁ ହାତରେ ପ୍ରଥମେ ଗୋଲ ସେପ୍ ଦେବି। ଆପଣ ପ୍ରଥମେ ଏମିତି ହାତରେ ଦୁଇ ହାତରେ ପ୍ରେସ୍ କରିକି ଏମିତି ଗୋଲ ସେପ୍ ଦେବେ। ତାପରେ ତାର ପାଣି ହାତ ହେଇକି ସାଇଡ଼୍ରୁ ଆଗ ପ୍ରେସ୍ କରିକି ପିଠା ପ୍ରସ୍ତୁତ କରିବେ। ସାଇଡ଼୍ରୁ ପ୍ରେସ୍ କରି କରିକି ଆମେ ଗୋଟେ କଟୋରୀ ସେପ୍ ଦେବା। ଆପଣ ସବୁବେଳେ ମନେ ରଖିବେ କି ଯେଉଁ ପିଠାର ସାଇଡ଼୍ ଗୁଡ଼ାକ ପତଳା କରିବେ ଆଉ ମଝିଟା ଟିକେ ମୋଟା ରଖିବେ, ନହେଲେ ଆମର ପୁର ଦେଲା ପରେ ପିଠାଟା ଫାଟିଯିବ। ଏବେ ମୁଁ ପିଠାଟା ବନେଇ ନେଇଛି।
ଆଉ ସେଥିରେ ମୁଁ ଦେଇଦେଉଛି 1.5 ଚାମଚର ପୁର। ପୁରଟା ଆପଣ ଯେଉଁ ମଣ୍ଡା ପିଠା ବନେଇବେ, ତା ଦେହରେ ପୁରା ଭରିକିରି ପୁରଟା ଦେବେ, ତ ପିଠାଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ପୁରଟା ଦେଇଦେଇଛି ଆଉ ତାକୁ ସବୁଆଡ଼ୁ ପ୍ରେସ୍ କରି କରିକି ମୁଁ ତାକୁ ରାଉଣ୍ଡ କରିକି ମୁଁ ବାହାର କରିନେଉଛି। ଯେଉଁ ଏକ୍ସଟ୍ରା ଯନ୍ତଣୀ ଆମର ଥିବ, ସେଗୁଡ଼ାକ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏମିତି ଏକ୍ସଟ୍ରା ଯନ୍ତଣୀ ଗୁଡ଼ାକ ଆପଣ ବାହାର କରିନେବେ। ଯଦି ଏକ୍ସଟ୍ରା ଯନ୍ତଣୀ ରହିଯିବ, ତାହେଲେ ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା ହେଇଯିବ, ତ ପିଠା ଖାଇବାକୁ ଭଲ ଲାଗିବନି। ଏମିତି କାଢ଼ିକି ମୁଁ ତାକୁ ଦେଖନ୍ତୁ ପୁରା ଗୋଲ ସେପ୍ ଦେଇକି ପୁରା ପରଫେକ୍ଟ ପିଠା ବନେଇ ନେଲି। ଏମିତି ସବୁ ପିଠା ବନେଇ ନେଇଛି। ମୋର 10ରୁ 12ଟା ପିଠା ବନିଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ବଡ଼ କଡ଼େଇଟେ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି 2 ଲିଟରର ପାଣି, କାରଣ ଆମେ ଆଜି ପାଣି ମଣ୍ଡା କରିବା, ତ ପାଣିରେ ହିଁ ଆମେ ପିଠାଟାକୁ ସିଝେଇବା ବା ଛାଣିବା। ଆମେ ଏଥିରେ ଷ୍ଟିମ୍ ଦେବାନି। ଦେଖନ୍ତୁ, ଏଠି ପାଣିଟା ଆମର ଫୁଟିଗଲା ପରେ ମୁଁ ସବୁ ପିଠା ଦେଇଦେଉଛି। ଆପଣ ଦେଖିବେ ଯେ କଡ଼େଇରେ ଯେତିକି ପିଠା ଧରିବ ଆପଣ ସେତିକି ଦେବେ, ବେଶୀ ଦେବେନି, କାରଣ ଏଇଟା ପାଣିରେ ଫୁଟିକି ଏଇଟା ଉପରକୁ ଉଠିବ। ତ ଯଦି ଅଧିକା ଦେଇଦେବେ ତ ଆଉ ଗୋଳେଇବା ପାଇଁ ଅସୁବିଧା ହେବ। ଦେଖନ୍ତୁ, ଆମର ପିଠାଟା ସିଝି ଆସିଲାଣି, ତ ସେଥିପାଇଁ ଏଇଟା ଉପରକୁ ଭାସିଲାଣି। ତ ଆପଣ ଜାଣିବେ ଯେ ଆମର ପିଠାଟା ହେଇ ଆସିଲାଣି। ତ ଆକୁ ଟିକେ ଗୋଟେ ଚାମଚ ନେଇକି ତାକୁ ଟିକେ ପଲଟେଇ ଦେବେ ଏପଟ ସେପଟ କରିକି। ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଗୋଟେ ଚାମଚରେ ତାକୁ ପଲଟେଇ ନେଇଛି। ଆମର ଏବେ ପିଠାଟା ରେଡ଼ି ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ପିଠାଟା କେତେ କଅଁଳିଆ ବନିଛି। ଏମିତି କରିକି ମୁଁ ସବୁ ପିଠା କାଢ଼ି ନେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିଲେ କେତେ ସିଝିକି ପୁରା କେତେ ତୁଲତୁଲିଆ, କେତେ ନରମ ହେଇଛି ଆମର ପିଠାଟା, କେତେ ବଢ଼ିଆ ଦେଖାଯାଉଛି। ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଉଛି। ମୁଁ ଆକୁ ଏବେ ଗୋଟେ ଥାଳିକୁ କାଢ଼ି ନେଇକି ଆକୁ ଟିକେ ଡେକୋରେଟ୍ କରି ନେଉଛି। ଆପଣ ଏଇ ମାଣବସାରେ ଏଇ ପାଣି ମଣ୍ଡାଟାକୁ ପ୍ରସ୍ତୁତ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଫଟେଇକି ଦେଖେଇଛି ଆମର ପିଠା ଭିତରେ କେମିତି ପୁରା ପୁରା ଭରି ରହିଛି ଆଉ ପିଠାଟା ଉପରୁ ପୁରା ସଫ୍ଟ ବନିଛି। ତ ତେବେ ଏଇ ମାଣବସାରେ ଏଇ ପାଣି ମଣ୍ଡାଟା ଆପଣ ପ୍ରସ୍ତୁତ କରନ୍ତୁ। ଦେଖିବେ, ଛୋଟରୁ ବଡ଼ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ ଆଉ ତାକୁ ବହୁତ ଆନନ୍ଦ ନେଇ ଖାଇବେ। ତ ମୋତେ କମେଣ୍ଟସ୍ କରି ଜଣାଇବେ ଆପଣଙ୍କର ପିଠାଟା କେମିତି ବନିଲା। ତ ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥାଏ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,